ଓଡ଼ିଆ ଗଳ୍ପ ସମ୍ଭାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଗଳ୍ପ ପରୀ ରାଇଜର ପରୀ ରାଣୀ। ଶରତ ଆକାଶରେ ଏମୁଣ୍ଡରୁ ସେମୁଣ୍ଡ ଯାଏଁ କୋଟି କୋଟି ତାରା ଗୋଟିଏ ଧାଡ଼ିରେ ଶୋଭା ପାଉଥାନ୍ତି। ସତେ ଯେପରି ଆକାଶରେ ଦୁଧର ନଈଟିଏ ବହିଯାଉଛି। ସେଇଠାରେ ନଈର ଦୁଇ କୂଳରେ ଠିଆ ହେଲା ପରି ଦୁଇଟି ଉଜ୍ଜ୍ୱଳ ତାରା ଦେଖାଯାଆନ୍ତି। ଗୋଟିଏ ଖୁବ୍ ଧଳା ରଙ୍ଗର, ଆରଟି କିଞ୍ଚିତ୍ ମାଟିଆ। ଚୀନ ଦେଶରେ ଏଇ ଦୁଇ ତାରାଙ୍କ ବିଷୟରେ ଚମତ୍କାର କଥାଟିଏ ପ୍ରଚଳିତ ଅଛି। ସେ ଅନେକ ଦିନ ତଳର କଥା। ଆକାଶର ଏହି ଛାୟାପଥ ଆରପଟେ ହେଉଛି ପରୀ ରାଇଜ। ଏହି ପରୀ ରାଇଜରେ ଜଣେ ରାଜା ଶାସନ କରୁଥାନ୍ତି। ସେ ଥିଲେ ବଡ଼ ସଉକିଆ ମିଞ୍ଜାସର ଲୋକ। ସବୁଦିନ ଭଲ ପୋଷାକ ପିନ୍ଧିବା ପାଇଁ ତାଙ୍କର ଭାରି ମନ। ତାଙ୍କ ପାଖରେ ଜଣେ ପରୀ ଥାଏ, ଯେ କି ପ୍ରତିଦିନ ନୂଆ କିସମର ପୋଷାକ ତିଆରି କରି ରାଜାଙ୍କୁ ଯୋଗାଉଥାଏ। ରାଜା ମଧ୍ୟ ସେ ପରୀଟିର ହାତବୁଣା ପୋଷାକ ପାଇ ଅତ୍ୟନ୍ତ ସୁଖୀ ଥାଆନ୍ତି। ଦିନେ ତାଙ୍କ ମନରେ ଖିଆଲ ହେଲା ଯେ ସେ ଏହି ପରୀଟିକୁ କିଛି ପୁରସ୍କାର ଦେବେ। ତେଣୁ ସେ ତାଙ୍କର ପରୀ ରାଣୀଙ୍କୁ ତୁରନ୍ତ ଡକାଇ ପଠାଇଲେ। ଖବର ପାଇ ସେ ପରୀରାଣୀ ବି ସଙ୍ଗେ ସଙ୍ଗେ ଆସି ରାଜାଙ୍କ ପାଖରେ ହାଜର। ରାଜା ପଚାରିଲେ, ରାଣୀ, ତୁମେ କୁହ, କ'ଣ ଏଇ ଝିଅଟିକୁ ଆମେ ପୁରସ୍କାର ଦେବା? କାହିଁକି ନା ତାରି ହାତବୁଣା ପୋଷାକ ପିନ୍ଧି ମୁଁ ଅତ୍ୟନ୍ତ ସୁଖୀ ହୋଇଛି। ରାଣୀ ଏପରି ଏକ କଥା ଶୁଣି ବହୁତ ବଡ଼ ସମସ୍ୟାରେ ପଡ଼ିଲେ। ପୁରସ୍କାରଟି ରାଜାଙ୍କ ମନଲାଖି ନହେଲେ ଜାଣ ଭାରି ବିପଦ। ସେ ରାଜା ତ ଭାରି ଖିଆଲି ଲୋକ, କେତେବେଳେ ସେ କ'ଣ ଆଦେଶ ଦେଇଦେବେ। ରାଣୀଙ୍କର ଉତ୍ତର ଦେବାରେ ବିଳମ୍ବ ହେଉଥିବାରୁ ସେ ରାଜା ଜଣକ ଖାଲି ଅତିଶୟ ବ୍ୟସ୍ତ ହୋଇ ପଡ଼ୁଥାନ୍ତି। ଏହି ସମୟରେ ହଠାତ୍ ସେ ରାଣୀ କହିଲେ, ମହାରାଜ, ଆମ ସ୍ୱର୍ଗରେ ଅବା କେଉଁ ଜିନିଷର ଅଭାବ ଅଛି ଯେ ଆମେ ସେ ପରୀ ଝିଅଟିକୁ କିଛି ଉପହାର ଦେଇ ତାକୁ ସୁଖୀ କରିପାରିବା? ମୋ ବିଚାରରେ ତାକୁ କିଛି ଦିନ ପାଇଁ ପୃଥିବୀକୁ ପଠାଇ ଦିଆଯାଉ। ସେ ସେଠାରେ କିଛି ଦିନର ଛୁଟି ବିତାଇ ପୁଣି ସ୍ୱର୍ଗକୁ ଫେରିଆସିବ। ସେ ପରୀରାଣୀଙ୍କ ଏପରି କଥା ରାଜାଙ୍କ ମନକୁ ବେଶ୍ ପାଇଲା। ତେଣୁ ସେ ରାଜା ତାଙ୍କ ରାଣୀକୁ ଆଦେଶ ଦେଲେ, ଦେଖ ରାଣୀ, ମୋ ପରୀ ଝିଅର ଯେପରି କୌଣସି ବି ଅସୁବିଧା ନ ହୁଏ, ସେ ସେଠାରେ ଭଲ ସାଥୀଟିଏ ଯେପରି ପାଏ, ଦିନଗୁଡ଼ାକ ତାର ସୁଖରେ ବିତାଇ ଦେବା ପାଇଁ। ତେଣୁ ସେ ପରୀରାଣୀ ତାଙ୍କର ଜଣେ ପ୍ରିୟ ସଖୀକୁ ପୃଥିବୀକୁ ଆଗତୁରା ପଠାଇଦେଲେ। ପୃଥିବୀରେ ସେ ପରୀରାଣୀଙ୍କ ସଖୀଟି ଗୋଟିଏ ଗାଈ ରୂପରେ ଜଣେ ଚାଷୀ ପରିବାରରେ ଆଶ୍ରୟ ନେଇଥାଏ। ସେ ଚାଷୀ ପରିବାର କହିଲେ ଦୁଇଟି ଭାଇ। ବଡ଼ ଭାଇଟି ବାହା ହୋଇଥାଏ, ତାଙ୍କର ସାମାନ୍ୟ କିଛି ଚାଷ ଜମି। ସେହି ଜମିରେ ଏ ଦୁଇ ଭାଇ ଦିନ ରାତି ଖୁବ୍ କାମ କରନ୍ତି। ଭାଉଜ ମଧ୍ୟ ସେମାନଙ୍କୁ ଏସବୁଥିରେ ସାହାଯ୍ୟ କରୁଥାଏ। ପରିବାରରେ ଚଳିବା ମୁତାବକ ସେ ପରୀ ଗାଈଟି ଦୁଧ ଦେଉଥାଏ। ଏମିତି ସେମାନେ ହସ ଖୁସିରେ ଚଳି ଯାଉଥାନ୍ତି। ସେ ଦୁଇ ଭାଇଙ୍କର ଭାରି ମନ ମିଳେ। ବଡ଼ ଭାଇ ବି ତା ସାନ ଭାଇକୁ ଅତ୍ୟନ୍ତ ସ୍ନେହ କରୁଥାଏ। କିନ୍ତୁ ଭାଉଜଟା ଟିକିଏ ହିଂସିକୁଡ଼ି। ସେ ତାର ଦିଅରଟାକୁ ମନେ ମନେ ମୋଟେ ସହିପାରେ ନାହିଁ। କାରଣ ସେ ଠିକ୍ ଜାଣିଥାଏ ଯେ ଦିନେ ନା ଦିନେ ଏଇସବୁ ସମ୍ପତ୍ତି ଦୁଇ ଭାଇଙ୍କ ଭିତରେ ବଣ୍ଟୁରା ହେବ। ଦିଅର କାଳେ ତା ଭାଗ ନେଇଯିବ, ଏଇ କଥାଟି ଯେପରି ସେ ଭାଉଜ ଆଦୌ ସହିପାରୁନଥାଏ। ଭାଉଜର ଗୋଟାଏ ପୋଷା କୁକୁର ଥାଏ। ସେ ଭାଉଜ ଜଣକ ତାଙ୍କ କୁକୁରକୁ ଯେତିକି ଆଦର ଯତ୍ନ କରି ଖାଇବାକୁ ଦିଏ, ଦିଅରକୁ କିମ୍ବା ସେ ପୋଷା ପରିଗାଈଟିକୁ ସେପରି ସେ ମୋଟେ ଦିଏ ନାହିଁ। ଓଲଟି ସେ ପୋଷା କୁକୁରଟା ସବୁବେଳେ ଗାଈଟାକୁ କାମୁଡ଼ି ଗୋଡ଼ାଉଥାଏ। ତେଣୁ ସେ ଗାଈଟି ଅତ୍ୟନ୍ତ ଦୁଃଖରେ ଥାଏ।
ଦିନକର କଥା, ବଡ଼ ଭାଇ କିଛି କାମରେ 8 ଦିନ ପାଇଁ ଟିକେ ସହରକୁ ଚାଲିଗଲା। ଭାଉଜ ତ ଏମିତି ଗୋଟାଏ ସୁଯୋଗ ଖୋଜୁଥିଲା। ସେ ବିଚାରିଲା, ଏଇ ମଉକାରେ ମୁଁ ଉପାୟଟାଏ କରିଦେବି ଯେ ଆଉ ତାର ଜମିତକ କେବେ ବି ଭାଗବଣ୍ଟୁରା ହେବ ନାହିଁ। ତେଣୁ ସେ ଭାଉଜ ଯାଇ ପାହାଡ଼ ତଳୁ ବିଷମଞ୍ଜି ତୋଳି ଆଣିଲା। ତାକୁ ବାଟି ସେ ପିଠା ତିଆରି କଲା। ଦିଅର ଯେତେବେଳେ ତା ବିଲରୁ କାମ କରି ଫେରିଆସିଲା, ସେତେବେଳେ ଭାଉଜ ସେହି ପିଠାତକ ଦିଅର ପାଇଁ ବାଢ଼ିଦେଲା। ଦିଅର ବି କାହିଁକି ଏତେ ଛନ୍ଦ କପଟ ଜାଣିବ? ତହୁଁ ସେ ଦିଅର ପିଠାତକ ହାତରେ ଧରି ବାରିଆଡ଼େ ଚାଲିଲା ପିଣ୍ଡାରେ ବସି ଖାଇବ ବୋଲି। ପିଣ୍ଡା ତଳକୁ ତ ସେ ପରୀ ଗାଈଟି ବନ୍ଧା ହୋଇଥାଏ। କାଳେ କିଛି ଗୋଳମାଳ ହୋଇପାରେ ଭାବି ସେ ଭାଉଜ ପାଣି ଆଣିବା ବାହାନାରେ ନଈକୂଳକୁ ଚାଲିଗଲା। ସେ ସାନ ଭାଇଟି ତ ପରୀ ଗାଈଟିକୁ ଭାରି ଭଲ ପାଉଥାଏ। ତେଣୁ ସାନ ଭାଇ ଗାଈକୁ ଆଦର କରି ପିଠାଟିଏ ଖାଇବାକୁ ଦେବାରୁ ସେ ଗାଈଟି ଅବିକଳ ମଣିଷ ପରି କଥା କହିଲା, ମୋ କଥା ମାନି ତୁମେ ଏ ପିଠା ଜମା ଖାଅ ନାହିଁ। ଗାଈଟି ମଣିଷ ପରି କଥା କହୁଛି ଶୁଣି ସାନ ଭାଇଟି ପ୍ରଥମେ ଟିକେ ଚମକି ପଡ଼ିଲା। ଭାବିଲା, ଏ କି ଆଶ୍ଚର୍ଯ୍ୟ କଥା, ଗାଈଟା ପୁଣି କଥା କହୁଛି। ମାତ୍ର ତାର ତ ଆଉ କିଛି ବି ସନ୍ଦେହ ନାହିଁ। ତେଣୁ ସାନ ଭାଇଟି ଓଲଟି ପଚାରିଲା, ତେବେ ଏ ପିଠା ମୁଁ କ'ଣ କରିବି? ନ ଖାଇଲେ ତ ଭାଉଜ ମୋର ବିରକ୍ତ ହେବ। ତାପରେ ଗାଈ କହିଲା, ସେ ପିଠାତକ ତମେ ତମ ଭାଉଜର କୁକୁରଟାକୁ ଦେଇଦିଅ। ଗାଈଟିର କଥା ମାନି ସାନ ଭାଇ କୁକୁର ଆଗରେ ପିଠାତକ ଅଜାଡ଼ି ଦେଲା। କୁକୁର ଯେମିତି ସେ ପିଠାତକ ଖାଇଦେଇଛି, ସେହିକ୍ଷଣି ସେ ସେଇଠି ହିଁ ମରି ଶୋଇଲା। ନଈ କୂଳରୁ ଭାଉଜ ଫେରିଆସି ଦେଖିଲା ଯେ ତା ଦିଅର ବଦଳରେ ତା ପୋଷା କୁକୁରଟା ମରିଯାଇଛି। ଠିକ୍ ଏହି ସମୟରେ ବଡ଼ ଭାଇ ମଧ୍ୟ ସହରରୁ ଫେରିଆସିଲା। ତାପରେ ସେ ସାନ ଭାଇ ତା ଭାଉଜର ସମସ୍ତ କାର୍ଯ୍ୟ ନିଜ ଭାଇ ଆଗରେ ବର୍ଣ୍ଣନା କଲା। ଯେଉଁ ଘରେ ତା ନିଜ ଜୀବନ ନିରାପଦ ନୁହେଁ, ସେଠାରେ ସେ ଆଦୌ ରହିପାରିବ ନାହିଁ ବୋଲି ମଧ୍ୟ କହିଲା। ପରିଶେଷରେ ତା ଭାଗ ଜମିତକ ଅଲଗା କରିଦେଲେ ସେ ଯାଇ ଅଲଗା ରହିବ ବୋଲି ସଫା ସଫା ତା ଭାଇକୁ ଶୁଣାଇଦେଲା। ତାର ଏପରି କଥା ଶୁଣି ବଡ଼ ଭାଇ ଓ ବଡ଼ ଭାଉଜ ରାଗରେ ପାଚିଗଲେ। ତହୁଁ ସେ ଦୁହେଁ କହିଲେ, ତୋତେ ଜମିରୁ କିଛି ବି ମିଳିବ ନାହିଁ। ତୋତେ ଆଜି ଯାଏଁ ମୁଁ ମଣିଷ କରି ଆଣିଲି, ଆହୁରି ପୁଣି ତୁ ଜମିରୁ ଭାଗ ଖୋଜୁଛୁ? ଭାଉଜ କହିଲେ, ଯଦି ଅଲଗା ହେବାକୁ ଏତେ ଇଚ୍ଛା, ତେବେ ତୁ ତୋ ଗାଈଟାକୁ ନେଇ ଏଠାରୁ ବାହାରିଯା। ଏବେ ସେ ସାନ ଭାଇ ଆଉ କ'ଣ କରିବ? ନିଜ କର୍ମ ଆଦରି ପରୀ ଗାଈଟିକୁ ପଘାରେ ବାନ୍ଧି ଗାଁ ପାରି ହୋଇ ଚାଲିଲା। ବାଟରେ କେତେ ନଈ ପଡ଼ିଲା, କେତେ ଗାଁ ଅତିକ୍ରମ କରି ସେ ସାନ ଭାଇ ଯାଇ ପହଞ୍ଚିଲା ଗୋଟିଏ ବଣ ଆରପଟ ପାହାଡ଼ ତଳେ। ସେଇଠି ସେ ଗଛମୂଳେ ବସି ମନେ ମନେ ଭାବିଲା, ଏଇଠି ଘରଟିଏ କରି ରହିଲେ ଭାରି ବଢ଼ିଆ ହୁଅନ୍ତା। ପରୀ ଗାଈଟି ଏସବୁ ଶୁଣି ସାଙ୍ଗେ ସାଙ୍ଗେ ବଡ଼ ଘରଟିଏ ସେଠାରେ ତିଆରି କରିଦେଲା। ସାନ ଭାଇ ପୁଣି କହିଲା, ବଳଦ ହଳ ଆଉ ଚାଷ ସରଞ୍ଜାମ ହେଲେ ସେ ସେଠାରେ ଚାଷ କାମ ବି ଆରମ୍ଭ କରିଦିଅନ୍ତା। ଚାହୁଁ ଚାହୁଁ ସେସବୁ ମଧ୍ୟ ପରୀ ଗାଈ ସାନ ଭାଇଟିକୁ ଯୋଗାଇ ଦେଲା। ଏମିତି କିଛି ଦିନ ଚାଲିଗଲା। ତଳିଆ ଜମିରେ କେତେ ରକମର ଫସଲ ଆଦାୟ ହେଲା। ପରୀ ଗାଈଟି ସେ ସାନ ଭାଇର ଘର କଥା ସବୁ ବୁଝୁଥାଏ। ଦିନେ ସେ ସାନ ଭାଇ ମନକୁ ମନ କହିଲା, ଘରକୁ ବୋହୂଟିଏ ଆସନ୍ତା କି, ତାର ଓ ତା ଘରର ଦାୟିତ୍ୱ ସବୁ ସେ ନେଇପାରନ୍ତା। ପରୀଗାଈ କହିଲା, ପାଖ ନଈକୁ ସ୍ୱର୍ଗରୁ ପରୀମାନେ ଗାଧୋଇ ଆସନ୍ତି। ଲୁଚିକରି ତୁମେ କାହାରି ଜଣକର ଶାଢ଼ୀ ଲୁଚାଇ ଆଣିଲେ ସେ ଆଉ ତୁମ ଘରଣୀ ହେବାକୁ ମୋଟେ ଆପତ୍ତି କରିବ ନାହିଁ। ତା ଆରଦିନ ସକାଳେ ସେ ସାନ ଭାଇକୁ ଆଉ କି ତରସ ହେ। ସେ ସାନ ଭାଇଟି ନଈକୂଳରେ ଗଛ ଆଢ଼ୁଆଳରେ ଯାଇ ଲୁଚିକରି ରହିଲା। ସ୍ୱର୍ଗର ପରୀ ରାଇଜରୁ ସେହି ପରୀ ଝିଅଟି ରାଣୀଙ୍କ ଆଦେଶରେ ଏହି ନଦୀକୁ ତ ଗାଧୋଇ ଆସିଥାଏ। ସାନ ଭାଇ ତାରି ଲୁଗାକୁ ଲୁଚାଇ ଆଣିବାରୁ ସେ ପରୀଟି ସାନ ଭାଇକୁ ବିଭା ହୋଇ ତା ଘରକୁ ଆସିଲା।
ପରୀ ଗାଈ ସହିତ ପରୀ କନ୍ୟାକୁ ଘରକୁ ଆଣି ସେ ସାନ ଭାଇଟି ଅତ୍ୟନ୍ତ ସୁଖରେ ନିଜ ଦିନ ବିତାଉଥାଏ। ସେହି ପରୀକନ୍ୟାଟି ଯେତିକି ଦିନକୁ କଣ୍ଟ କରି ଆସିଥିଲା ତାହା ପାର ହୋଇଗଲା ସିନା, ସେ ପରୀଝିଅଟି ଆଉ ସେଠାରୁ ଫେରିବାର ନାଁ ସୁଦ୍ଧା ବି ଧରିଲା ନାହିଁ। ଏସବୁ ଦେଖି ସେ ପରୀ ରାଇଜର ରାଜା ରାଗରେ ତାଙ୍କର ଦୂତକୁ ଆଦେଶ ଦେଲେ ଯେ ତାଙ୍କ ପରୀକନ୍ୟାକୁ ଧରି ନେଇଯିବା ପାଇଁ। ଦୂତକୁ ଦେଖି ସେ ପରୀକନ୍ୟାଟି ତାର ସ୍ୱାମୀଠାରୁ ବିଦାୟ ନେଇ ସ୍ୱର୍ଗ ଅଭିମୁଖେ ଚାଲିଲା। ଏଥିରେ ସେ ସାନ ଭାଇର ଆଉ କି ମନ ଘର ଧରେ? ସେ ମଧ୍ୟ ତା ସ୍ତ୍ରୀର ପଛେ ପଛେ ଚାଲିଥାଏ। ସ୍ୱର୍ଗପୁର ପାଖେଇ ଆସିଲା। ପରୀ ରାଇଜର ରାଣୀ ଦେଖିଲେ, ଛାର ମଣିଷର ପୁଣି କେତେ ସାହସ, ସେ ସ୍ୱର୍ଗପୁର ପର୍ଯ୍ୟନ୍ତ ମାଡ଼ି ଆସିଲାଣି। ତେଣୁ ସେ ରାଣୀ ତାଙ୍କର ଧଳା ଲୁଗାକୁ ଆକାଶରେ ବିଛାଇଦେଲେ। ଚାହୁଁ ଚାହୁଁ ତାହା ଏକ ଦୁଧର ନଈ ପରି ବୋହିଗଲା। ନଈ ସେପଟେ ରହିଗଲା ସେ ସାନ ଭାଇ ଓ ନଈ ଏପଟେ ରହିଗଲା ଏ ପରୀକନ୍ୟା। ସେଇଦିନୁ ଉଭୟେ ନଈର ଦୁଇ କୂଳରେ ଠିଆ ହୋଇ ଖାଲି ପରସ୍ପରକୁ ଅପେକ୍ଷା କରିଛନ୍ତି। ଦୂରରେ ଥିଲେ ମଧ୍ୟ ପାଖରେ ପାଇଲା ପରି ସେମାନେ ଦୁହେଁ ମନେ କରୁଛନ୍ତି। ସେଇ ଦୁଇଜଣଙ୍କୁ ଲୋକେ କହୁଛନ୍ତି ଛାୟାପଥର ଦୁଇଟି ଉଜ୍ଜ୍ୱଳ ତାରକା ବୋଲି। ଅସରନ୍ତି ତାଙ୍କର ଏ ଅପେକ୍ଷା। ପରୀ ରାଇଜରେ ମଧ୍ୟ ଏହା ଚହଳ ପକାଇ ଦେଇଛି।